ଗୃହକୁ ଗଲେ ତିନି ଅସହାୟ ଶିଶୁ। ଯାଜପୁର ଜିଲ୍ଲାର କୋରଇ ବ୍ଲକ ଅନ୍ତର୍ଗତ ଖମଣ ପଞ୍ଚାୟତ ଠାକୁରପାଟଣା ଗ୍ରାମର ସ୍ୱର୍ଗତ ଚେମା ମୁଣ୍ଡାଙ୍କ ଅସହାୟ ତିନି ଶିଶୁଙ୍କୁ ଜାତୀୟ ମାନବାଧିକାର କମିଶନରଙ୍କ କୋର୍ କମିଟି ସଦସ୍ୟ ମନୋଜ ଜେନାଙ୍କ ବ୍ୟକ୍ତିଗତ ଉଦ୍ୟମରେ ଆଜି ଶିଶୁ ସୁରକ୍ଷା କେନ୍ଦ୍ରକୁ ପଠାଯାଇଛି। ଗତ ଏପ୍ରିଲ ମାସ 29 ତାରିଖ ଦିନ ଚେମା ମୁଣ୍ଡାଙ୍କ ଅକାଳ ମୃତ୍ୟୁ ଘଟିବାରୁ ତାଙ୍କର ତିନି ଶିଶୁ ସମ୍ପୂର୍ଣ୍ଣ ଭାବେ ଅସହାୟ ହୋଇ ପଡ଼ିଥିଲେ। ଆଗରୁ ମା ଚାଲିଯାଇଥିଲେ। ଏହି ଖବର ପାଇ ଶ୍ରୀଯୁକ୍ତ ଜେନା ତୁରନ୍ତ ଯାଜପୁର ଜିଲ୍ଲାପାଳ ରଞ୍ଜନ କୁମାର ଦାସଙ୍କ ସହିତ ଯୋଗାଯୋଗ କରି ଜିଲ୍ଲା ରେଡକ୍ରସ ପାଣ୍ଠିରୁ 5000 ଟଙ୍କା ତୁରନ୍ତ ପ୍ରଦାନ କରାଇଥିଲେ। ପରବର୍ତ୍ତୀ ସମୟରେ ଶ୍ରୀଯୁକ୍ତ ମନୋଜ ଜେନାଙ୍କ ଉଦ୍ୟମ କ୍ରମେ ବିଭିନ୍ନ ସାମାଜିକ ସଂଗଠନ, ବ୍ୟକ୍ତିବିଶେଷ ଏହି ଅସହାୟ ଶିଶୁମାନଙ୍କୁ ସହଯୋଗର ହାତ ବଢ଼ାଇଥିଲେ। ଏପଟେ କରୋନା ମହାମାରୀ ଏହି ଶିଶୁମାନଙ୍କର ସମସ୍ୟାକୁ ଦ୍ୱିଗୁଣିତ କରିଦେଇଥିଲା। ବର୍ଷା ଆରମ୍ଭ ହୋଇଗଲା ପରେ ସେମାନଙ୍କ ଚାଳ ଘରଟି ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଥିଲା। ଏ ସମ୍ପର୍କରେ ଶ୍ରୀଯୁକ୍ତ ଜେନା ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ନିରଞ୍ଜନ କରଙ୍କୁ ଅବଗତ କରାଇ ତୁରନ୍ତ ଶିଶୁମାନଙ୍କର ଥଇଥାନ କରିବାକୁ ପରାମର୍ଶ ଦେଇଥିଲେ। ଫଳସ୍ୱରୂପ ଶିଶୁ ସୁରକ୍ଷା ଅଧିକାରୀ ଶ୍ରୀ କର ଆଜି ଶିଶୁମାନଙ୍କୁ ନିଜ ଅଧୀନକୁ ନେଇଛନ୍ତି। ମହିଳା ଆତ୍ମନିର୍ଭର ଅଭିଯାନର ଅଧ୍ୟକ୍ଷା ଡକ୍ଟର ରୀନା ରାଉତରାୟ ଶିଶୁମାନଙ୍କ ପାଇଁ ନୂତନ ପୋଷାକର ବ୍ୟବସ୍ଥା କରିବା ସହିତ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ପ୍ରଦାନ କରିଥିଲେ। ଏହି ଅବସରରେ ଜିଲ୍ଲା ଶିଶୁ ମଙ୍ଗଳ ସମିତିର ସଦସ୍ୟ ରୁଦ୍ରନାରାୟଣ ପୃଷ୍ଟି, ଯୋଗଗୁରୁ ବନମାଳୀ ରଥ, ଠାକୁରପାଟଣାର ଯୁବ ପରିଷଦ ସଭାପତି ପ୍ରଶାନ୍ତ କୁମାର ସାହୁ, ଶିକ୍ଷକ ମଦନ ମୋହନ ବେହେରା, ନୟନଦୀପ୍ତ ବେହେରା, ଖମଣ ପଞ୍ଚାୟତ ସରପଞ୍ଚ ସୁଶାନ୍ତ କୁମାର ସାହୁ, ସମାଜସେବୀ ଭୁବନ ମହାନ୍ତି, ଅଙ୍ଗନବାଡ଼ି କର୍ମୀ ରୀତିକା ବେହେରା, ସାମାଜିକ କର୍ମୀ ଉଷାରାଣୀ ବେହେରା, ସନ୍ତୋଷ କୁମାର ବେହେରା, ଶୁକଦେବ ପୃଷ୍ଟି, ବିଶ୍ୱମ୍ବର ମଲ୍ଲିକ, ନିରୁପମା ମଲ୍ଲିକ, ଅଞ୍ଜନା ତ୍ରିପାଠୀ, ଶାନ୍ତିଲତା ତ୍ରିପାଠୀ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। କୋରଇରୁ ପ୍ରଶାନ୍ତ ସ୍ୱାଇଁଙ୍କ ରିପୋର୍ଟ, ତତ୍କାଳ।